ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ନିବାସୀ ରମାପୁର ଗ୍ରାମର ଅନେକ ବର୍ଷର ବିଦ୍ୟାଳୟଟି ସମ୍ପ୍ରସାରଣ ହେତୁ ଆଜି ଗ୍ରାମରେ କୁନି କୁନି ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପଢୁଥିବା ପିଲାମାନେ ଗ୍ରାମର ଶ୍ରମିକ ଶ୍ରେଣୀର ଅଟନ୍ତି। ଗ୍ରାମର ଲୋକମାନେ ଓଳିଏ କାମ ନ କଲେ ଉପାସ ରୁହନ୍ତି। ଏ ନିଃସ୍ୱ ପିଲାମାନଙ୍କୁ 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା କିପରି ଚାଲି ଚାଲି ଯିବେ? ରାସ୍ତାରେ ଦୁର୍ଘଟଣା ଘଟିବାର ଏଡ଼ାଇ ଦିଆଯାଇ ନପାରେ। ଶିକ୍ଷା ବିଭାଗ କିପରି ଏ ଅଣଦେଖା କରୁଛି? ଟିକେ ଗରିବ ପିଲାଙ୍କୁ ସହାୟ ହୁଅନ୍ତୁ। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଟିକେ ଏ ଶ୍ରମିକ ଶ୍ରେଣୀ ପିଲାଙ୍କୁ ନଜର ଦେଲେ କୁନି କୁନି ପିଲାମାନେ ଉପକୃତ ହୁଅନ୍ତେ।
ନାଁ ହେଉଛି ବର୍ଷାରାଣୀ ସାହୁ, ଶ୍ରେଣୀ ହେଉଛି ପଞ୍ଚମ, ଆଉ ଆମ ସ୍କୁଲ ନାଁ ହେଉଛି ରମାପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
କ'ଣ ପାଇଁ ଏଠି ଆସି ବସିଛ ଆଜି? ଆଜି କ'ଣ ପାଇଁ ବସିଛ?
ଆମ ସ୍କୁଲ ଉଠିଯିବ ଉଦୟନଗର ସ୍କୁଲକୁ, କିନ୍ତୁ ଆମର ଯିବା ଆସିବା ସେ କଥା ତ ସରକାର ଭାବିଲେନି। ଆମର ଘରଠାରୁ ଦୂରତା ପ୍ରାୟ 2 କିଲୋମିଟର ହେବ। ସେ ପର୍ଯ୍ୟନ୍ତ ଯିବାକୁ ହେଲେ ଖରାରେ ଯିବାକୁ ପଡ଼ିବ। ରାସ୍ତା ବି ବହୁତ ନ୍ୟାସନାଲର, ଆଉ ଗାଡ଼ି ଘୋଡ଼ା ବହୁତ ଅଛି, ଆଉ ଦୁର୍ଘଟଣା ଘଟିବାର ବି ସମ୍ଭାବନା ଅଛି। ସେଥିପାଇଁ ଆମେ ଚାହୁଁଛୁ ସ୍କୁଲ ଆମର ସେଠିକି ନ ଯାଇକି ଏଠି ରହୁ। ଏଠି ରହିଲେ ଆମକୁ ଆସିବାକୁ ସୁବିଧା ହେବ ଆଉ ଆମର ପାଠପଢ଼ା ବି ଠିକ୍ ହେବ।
ଶ୍ରମିକ ଶ୍ରେଣୀ ପିଲାଙ୍କ ପାଇଁ ସରକାର ସମସ୍ତ ସୁବିଧା କରୁଥିଲେ ମଧ୍ୟ ରମାପୁର ପ୍ରକଳ୍ପ ବିଦ୍ୟାଳୟ ପ୍ରତି କାହିଁକି ଅଣଦେଖା କରିଛନ୍ତି? ଗ୍ରାମବାସୀ ବିଇଓ ଓ ଡିଇଓଙ୍କ ନିବେଦନ କରିଛନ୍ତି, ଏ ବିଦ୍ୟାଳୟଟିକୁ ସମ୍ପ୍ରସାରଣ ନ କରି ରମାପୁର ଗ୍ରାମରେ ଯେପରି ଥିଲା ସେହିପରି ରଖାଗଲେ କୁନି କୁନି ପିଲାମାନେ ଉପକୃତ ହେବା ସହିତ ଗ୍ରାମର ଗରିବ ଲୋକମାନେ ଖୁସି ହେବେ।
ମୋ ନାଁ ନରେନ୍ଦ୍ର କୁମାର ରାୟ। ରମାପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ମୁଁ ହେଉଛି ପୂର୍ବତନ ସଭାପତି। ଆମେ ବହୁତ ପିଲାମାନେ ଯେଉଁ ଦୁଃଖ କଷ୍ଟରେ ଦୂର ଯିବାକୁ ବହୁତ ଅସୁବିଧା ହେଉଥିଲା। ଆମେ 12 ମସିହା, 8 ମସିହାରେ ଆମେ ଏଠି ଗୋଟେ ସ୍କୁଲ ସ୍ଥାପନ କଲୁ। ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ କଳ୍ପତରୁ ଦାସ ମହୋଦୟଙ୍କୁ ଭେଟି ସେ ଆମକୁ ବହୁତ ସହାୟତା କରିକି କରାଇଥିଲେ। ଏବେ ଆମେ ଚାହୁଁଛୁ ଆମ ପିଲାମାନେ ବହୁତ କଷ୍ଟ ସହୁଛନ୍ତି। ଆମେ ଏଠୁ ଯେଉଁଠି ଆମ ସ୍କୁଲକୁ ଆଟାଚ୍ କରାହେଇଛି, ସେ ସ୍କୁଲ ଏଠୁ 2.5 କିଲୋମିଟର ବାଟ। ତେଣୁ ଏ ଛୋଟ ଛୁଆ, ଆମର ରମାପୁରର ରାସ୍ତାଟା ବରୁଆଁ ବାଲଚମପୁର ରାସ୍ତା, ଆ ଦେହରେ ସବୁବେଳେ ଗାଡ଼ି ଚାଲୁଛି, ମାନେ 24 ଘଣ୍ଟା ଗାଡ଼ି ଚାଲୁଛି। ଛୋଟ ଛୋଟ ପିଲା ଯିବାଟା ବଡ଼ କଷ୍ଟ। ଏମିତି ବି ଗୋଟେ ପିଲା ଥରେ ଆକ୍ସିଡେଣ୍ଟ ହେଇଗଲା, ବଡ଼ ମାନେ ଦୁଃଖର କଥା। ତେଣୁ ଆମେ
ଆଜି ପିଲାମାନଙ୍କୁ କାହିଁକି ଏଠି ଋଣ କରିଛନ୍ତି? କ'ଣ ସମସ୍ୟା ଅଛି ଆପଣଙ୍କର?
ଆମ ସ୍କୁଲରୁ ଏଠୁ ଆମକୁ ସିଫ୍ଟ କରିଯାଇଛି ବୋଲିକି ଆମେ ଏଠୁ ରୁଣ୍ଡ କରୁଛୁ। ଆମେ ସରକାରଙ୍କୁ ଅନୁରୋଧ
ଏ ଯୋଉ କହୁଛନ୍ତି ସ୍କୁଲ ସମ୍ପ୍ରସାରଣ ହେଇଛି, କୋଉଠିକି ହେଇଛି, କୋଉ ଅଞ୍ଚଳକୁ ହେଇଛି ଆଉ କେତେ କିଲୋମିଟର ଭିତରେ ହେଇଛି?
ଏଠୁ 2.5 କିଲୋମିଟର ଆମର ଉଦୟନଗର ଯୋଉ ପ୍ରାଥମିକ ବିଦ୍ୟାଳୟକୁ ହେଇଛି।
ଏ ବିଷୟରେ କୋଉ ଅଧିକାରୀଙ୍କୁ ବା ବିଓଙ୍କୁ, ଡିଓଙ୍କୁ କିଛି ଜଣେଇଛନ୍ତି କି?
ଆମେ ଡିଓଙ୍କୁ ଯାଇକି ଭେଟିଥିଲୁ। ଡିଓ କହିଲା ଏଇଟା ସଡନ ଚିଠି ହେଲା, ଆମେ କରିଛୁ। କିନ୍ତୁ ସେତେବେଳେ ଯେତେବେଳେ 5 ଜଣିଆ କମିଟି ଆସିଥିଲା 19 ମସିହାରେ, ସେତେବେଳେ ଆମର 26 ପିଲା ଥିଲେ, 25 + 1।
ବିଓ ଆପଣଙ୍କୁ କ'ଣ କହିଛନ୍ତି ଏ ବିଷୟରେ?
ବିଓ କହିଲେ ଏଟା ସରକାରୀ ଚିଠି, ଆମେ ଆଉ କ'ଣ କହିବୁ? ସରକାର ଯାହା ଅର୍ଡର କରିଛନ୍ତି ଆମେ ସେଇ ଅନୁସାରେ କରୁଛୁ। ତ
ଯଦି ସରକାର ଆପଣଙ୍କ କଥା ନ ମାନନ୍ତି, ଆପଣ କ'ଣ କରିବେ?
ଆମେ ସରକାର ଯଦି ନ ମାନନ୍ତି, ଆମେ ଧାରଣାରେ ବସିବୁ ଏଠି। ଆଉ
କେତେଦିନ ଏମିତି ଧାରଣାରେ ବସିବେ?
ଏଠି ଯେତେ ଦିନ ପର୍ଯ୍ୟନ୍ତ ନ ହେଇଥିବ ଆମେ ବସିବୁ। ଆଉ
ବିଦ୍ୟାଳୟ ସୁରକ୍ଷା କମିଟିର ଜଣେ ସଦସ୍ୟ।
କ'ଣ ଆଜି ଏଠାରେ ଯୋଉ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି, ସେ ବିଷୟରେ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆପଣମାନେ ସମସ୍ତେ ଜାଣନ୍ତି, ଚଳିତ ବର୍ଷ ରାଜ୍ୟ ସରକାର ରାଜ୍ୟରେ 14,379ଟି ପ୍ରାଥମିକ ସରକାରୀ ସ୍କୁଲକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ତାକୁ ନେଇ ସାରା ରାଜ୍ୟରେ ବି ଲୋକମାନଙ୍କ ଭିତରେ ଜନସନ୍ତୋଷ ବଢ଼ିଛି। ଆଜି ଆମେ ଏଠି ଯେଉଁ ରମାପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ, ଗ୍ରାମବାସୀ ଧାରଣାରେ ବସିଛନ୍ତି, ଉଦ୍ଦେଶ୍ୟ ହେଉଛି ଯେ ଏଇ ସ୍କୁଲଟାକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ଯେଉଁଟାକି ଉଦୟନଗର ପ୍ରାଥମିକ ବିଦ୍ୟାଳୟ, ଯାହାର ଦୂରତା ଏଠୁ 2 କିଲୋମିଟରରୁ ଅଧିକ ହେବ। ଆଉ ଛୋଟ ଛୋଟ ପିଲାମାନେ ସେ ରାସ୍ତା ଦେଇ କ୍ରସ୍ କରି ଯେଉଁ ରାସ୍ତା ଯାଇଛି, ଏଠି ଆପଣଙ୍କର ଦେଖୁଛନ୍ତି, ଯେଉଁଟାକି ଯାତାୟାତ ସବୁବେଳେ କରୁଛି, ଗାଡ଼ି ଘୋଡ଼ା ଯିବା ଆସିବା ଚାଲିଛି, କିନ୍ତୁ ସେ ରାସ୍ତାକୁ ଅତିକ୍ରମ କରି ଅନ୍ୟତ୍ର ଯିବା ବହୁତ କଷ୍ଟକର। ଆଉ ଏଠାରେ ଆମେ କହି ରଖିବା ପାଇଁ ଚାହୁଁ ଯେ କେବଳ ଏଇ ସ୍କୁଲ ନୁହେଁ, ରାଜ୍ୟରେ ଯେଉଁ 14,379ଟି ପ୍ରାଥମିକ ବିଦ୍ୟାଳୟ ସରକାର ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଦିନରେ ଏହି ସରକାରୀ ସ୍କୁଲକୁ ବନ୍ଦ କରି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣକୁ ଆହୁରି ପ୍ରୋତ୍ସାହନ ଦିଆଯାଉଛି। ଆଗାମୀ ଦିନରେ ଏହି ଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ମାନେ ବନ୍ଦ କରି ଶିକ୍ଷା ସଭ୍ୟତା ଉପରେ ଆକ୍ରମଣ ଆସୁଛି। ତେଣୁ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଘରୋଇକରଣ କରିବାର ଉଦ୍ଦେଶ୍ୟ ରଖି ହିଁ ସରକାରୀ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନିଆଯାଉଛି। ତେଣୁ ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ। ଆଗାମୀ ଦିନରେ ଆ ବିରୁଦ୍ଧରେ ଯଦି କିଛି ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଆଗାମୀ 19 ଫେବୃଆରୀରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ଯାଉଛୁ ତାର ପ୍ରତିବାଦରେ।
ଯାଜପୁର ଜିଲ୍ଲାର ପ୍ରଶାସନ ଏଥିପ୍ରତି ନିହାତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।